ବାସ୍, ଏଥର ଯେତେ ବଡ଼ଟେ ହେଲେ ତମେ କରିଦେବ ନା। ଯଦି ମୁଁ କହିବି 150, ତଥାପି କରିଦେବୁ। ଲେଖ 150। ଯା, ଇଏ ଖାଲି ମୁତିବାକୁ ଯାଉଛି, ହଗିବାକୁ ଯାଉଛି, ମାଡ଼ ଖାଇବୁ ସାରା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ରାତି ହେଇଯାଇଛି ଆଉ ଦେଖନ୍ତୁ, ଏପଟେ ଲାଇଟ୍ ଜଳୁଛି ଆଉ ପିଲାମାନେ ବସିକି ପାଠ ପଢ଼ୁଛନ୍ତି। ମୁଁ ତାଙ୍କୁ କହୁଛି କି ପଢ଼ ପଢ଼ ବୋଲି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ତାଙ୍କୁ ସେତିକି କହୁଛି। ଆଉ ଝିଅ ବି ପଳେଇ ଆସିଛନ୍ତି, ଆଶ୍ରମରେ ଥିଲା। ଆଉ ଏପଟେ ବଡ଼ ପୁଅ ବସିଛନ୍ତି, ମଝିରେ ଝିଅ ବସିଛି ଆଉ ସେପଟେ ଆମ ସାନ ପୁଅ ବସିଛନ୍ତି। ଦେଖନ୍ତୁ, ଡ୍ୟାନ୍ସ କରୁଥିଲା ସମ୍ବଲପୁରୀ ଗୀତରେ କୁଲଫି। ଉପର କ'ଣ ଅନେଇଛୁ? ପାଠ ପଢ଼, ପାଠ ପଢ଼, ପାଠ ପଢ଼। ରାନୀ, କ'ଣ ତମେ ଲେଖୁଛ? କେମିତି କରୁଛ? ଫାଷ୍ଟ କୋଉଟା କଲ କହିଲ? ସେମିତି ନାହିଁ, ସେମିତି କରାଯାଏନି। ଗୁଣନ ଏମିତି କରାଯାଏନି। ଧର ମନେ କରାଯାଉ, ଗୁଣନ ଆମର ଅଛି 1 ଆଉ 7। ଏଇଟା ତୁମର ଦିଅନ୍ତି ନା, ଏଇଟା ଦିଅନ୍ତି is equal two 7 କେ 7। ଏଇଟା ତୁମେ ଶିଖିଛ ନୁହଁ କି? ଏଇଟା ଗୋଟେ ଗୁଣନ, ଯେଉଁଟାକି ଆମର କରାଯିବ 17 ଗୁଣନ 10। ଏଇଟା କେତେ କରିପାରିବୁ? 17 ଦଶା କେତେ ଜାଣିତେ ପାରିବୁନି? 17 ଦଶା ଜାଣିଛ? 17 ଦଶା 170 ନା ଭୁଲ?
ହଁ।
17 ଗୁଣା ଶିଖିଛ କି? ଦେଖ।
କିନ୍ତୁ ଲାଷ୍ଟ।
ଯଦି ତମେ ନ ଜାଣିପାରିବ, ହେଲା, 17 ଦଶ ନ ଜାଣିପାରିବ, ତ ଆମେ ଏଇଟାକୁ ସରଳ ଉପାୟରେ କରିବାକୁ ଗଲେ କେମିତି କରିବା? ଫାଷ୍ଟ ଲେଖିଦେବା 17 ଉପରେ, ତାପରେ ତଳେ ଲେଖିଦେବା 10। ହେଲା, ଗୋଟେ ଗୋଟେ ଆମେ କରିବା। ଏକାଥରେ 17 ଦଶା ପାରିବାନି, ତ ଆମେ ଏଇଟାକୁ ଫାଷ୍ଟ କରିବା। 7 0 0 1 0 0, ବାସ୍, ସରିଲା କାମ। ତାପରେ ଇୟାର କାମ ସରିଗଲା। ତାପରେ ଏଇନା ଏଇଟାକୁ 7 କେ 7, 1 କେ 1, 1 7 0, 170 ହେଲା। ଦେଖିଲି ଗୋଳା କଲି, ସେଇଭଳିଆ କରିବ। ହେଲା, ଫାଷ୍ଟ ଏଇଟାକୁ ଏଇଟା କରିବ, ତାପରେ ଏଇଟା ସରିସାରିଲା ପରେ ଏଇଟାକୁ ସାଙ୍ଗରେ, ତାପରେ ଏଇଟା ସାଙ୍ଗରେ ଏଇଟା କରିବ। ସରିଗଲା। ଇଆଡ଼େ ଅଛି କି? ଇଆଡ଼େ ନାହିଁ। ଯଦି ଇଆଡ଼େ ଆଉ ଥାନ୍ତା, ତାହେଲେ ଏଇଟାକୁ ଏଇଟା କରିଥାନ୍ତା, ଏଇଟାକୁ ଏଇଟା କରିଥାନ୍ତା, ଏଇଟା ଚାଲିଥାନ୍ତା। ହେଲା, ଯେହେତୁ ସିଆଡ଼େ ନାହିଁ, ସେତିକି ବନ୍ଦ। ତାପରେ ଏଇଠୁ ୟାକୁ ୟାକୁ କରିବୁ, ତାର ୟାକୁ ୟାକୁ। ହେଲା, ବାସ୍। ଏଥର ଯେତେ ବଡ଼ଟେ ହେଲେ ତମେ କରିଦେବ ନା। ଯଦି ମୁଁ କହିବି 150, ତଥାପି କରିଦେବୁ। ଲେଖ 150। ଯା, ଇଏ ଖାଲି ମୁତିବାକୁ ଯାଉଛି, ହଗିବାକୁ ଯାଉଛି, ମାଡ଼ ଖାଇବୁ ସାରା। ତ ସାଙ୍ଗମାନେ, ଆଜି ହେଉଛି ସୋମବାର। ସୋମବାରରେ ଆମର ରାତିରେ ରୁଟି କରାହେଉଛି ଆଉ ସେପଟେ ରୁଟି କରୁଛନ୍ତି ରୂପା। ଏପଟେ ଛୋଟ ଛୁଆମାନେ ପଢ଼ୁଥିଲେ ତ, ଆଉ ତାଙ୍କୁ ଟିକେ ନ କହିଦେଲେ ସେମାନେ ଜାଣିପାରିବେନି। ବୁଝିଲି ତ ରାନୀ? ସେମିତି କର, ହେଲା। ତ ମୁଁ ଯାଉଛି ଏବେ ମା ପାଖକୁ, ମା ଟିକେ କ'ଣ କରୁଛନ୍ତି ଦେଖି ଆସିବା। ଚାଲନ୍ତୁ, ଏବେ ଆମେ ଯିବା, ରୂପା କ'ଣ କରୁଛନ୍ତି ତାକୁ ଦେଖିବା।
ବାପା, ସେଠି ସେ ଦେଖୁନ, ମାଗୁଛି ମାଗୁ।
ଆଉ ଇଏ ହେଉଛନ୍ତି ମା। ଯାଇଥିଲେ ବୁଲତେ, କୁଆଡ଼େ ଯାଇଥିଲେ କେଜାଣି?
ଏକ କରି।
ଏକ କରି ଯା, ଏକ କରି।
କହିଲି।
କହିଦେ ଟିକେ, ମୁଁ ଏକ କରି ଯାଇଥିଲି।
ତ ଦେଖନ୍ତୁ ସାଙ୍ଗମାନେ, ବାହାର ଚୁଲିରେ ନିଆଁ ଲଗାହେଇଛି, ମାଟିର ଚୁଲି ଆମର। ଆଉ ସବୁ ଜଙ୍ଗଲରୁ ନେଇ ଆସିଥିଲା ରୂପା, ଯାଇଥିଲା ଜଙ୍ଗଲରୁ କାଠ ନେଇ ଆସିଥିଲା, ତ ସେ ସବୁ ଜାଳେଣି ହେଉଛି। ଦେଖନ୍ତୁ କେମିତି ପରଟା ବନା ହେଉଛି।
ରୁଟି, ପୁରୀ।
ଆମ ସାନ ପୁଅ ଭୋକ ଲାଗିଲାଣି, ହେଲା। ମା କହୁଛନ୍ତି ଆଉ ଦେଇଦିଅ, ସେ ଶୋଇପଡ଼ିବ, ଭୋକ ଲାଗିଲାଣି। ତ ହେଲେ ସିନା ଆମେ କ'ଣ ଦେବା ତାକୁ।
କଠାଳିଆ ଛୁଆ ନେଇଯାଅ, ରୁଟି ଦିଟା ଖାଉ।
ଈଶ୍ୱର, ଈଶ୍ୱର, ଥାଳିଆ ଛୁଆ ନେଇକି ଆସେ, ସେ ଖାଇଦେବ। ଆଉ ଛୋଟ ଛୁଆ, ସେ ଖାଲି ମାନେ ପାଠ ନା ଶୁଣିଲା ଖାଲି ମୁତିବି, ମାନେ ଝାଡ଼ା ଫେରିବି, ଏମିତି ତାର। ଆଉ କେମିତି ମୁଁ ପଢ଼େଇବି, ମୋ ମୁଣ୍ଡ ବି ଟିଣ ହେଇସାରିଲାଣି। 8 ଘଣ୍ଟିଆ ଡ୍ୟୁଟି କରିବୁ କରିବୁ କହି କହି ଥକି ଗଲୁଣି। ସୁପରଭାଇଜର ଜମା ହେଉନି। ଏ 15 ତାରିଖଠୁ ଟିକେ କହିଛନ୍ତି, ଦେଖିବା।
ଆଉ ଆପଣମାନେ ଭାବୁଥିବେ କି ଭାଇ ତ ସବୁବେଳେ ଖାଲି ଏମିତି କହୁଛି, ମିଛ କଥା କହୁଛି, ଆଉ କେଉଁଦିନ ହେବ? ମୁଁ ବି ସେଇଟା ଚାହୁଁଛି, କେଉଁଦିନ ହେଲେ ମୁଁ ଦିନ ବେଳେ ଭିଡ଼ିଓ ବନେଇବି ବୋଲି ମୋର ବହୁତ ଇଚ୍ଛା ଅଛି। ମୋତେ ମାନେ ଭିଡ଼ିଓ ପ୍ରତି ମୋର ଗୋଟେ ଏତେ ଅଭ୍ୟାସ ହେଇଗଲାଣି ଯେ ଭିଡ଼ିଓ ନ ବନେଇଲେ ମୋତେ ଭଲ ଲାଗୁନି। ସେତିକି ସେତିକି ଖାଇ ଦେଇଥାଅ ହେଲା।
ତୁଇ ଖା ଏକଲା, ଆଉ କାହାକୁ ଦେ ନାହିଁ।
ଖାଇବ।
ଖାଇବୁ କୁହନ୍ତି ନା, ଖାଇବ। ବାପା ମାଆଙ୍କୁ ଖାଇବ, ପିଇବ, ବସିବ।
ସେଠି ବସିକିରି ଖାଇଦେ।
ଆସିବ ଭଳିଆ କହିବ ହେଲା, ବୁ ବୁ କହିବୁ, ତା ଦିନ ମାଡ଼ ଖାଇବୁ ପଡ଼ିଆ। ତ ଆପଣ ତ ଦେଖିଲେ ସାଙ୍ଗମାନେ, କେମିତି ଆମର ପରଟା ସବୁ ବନା ହେଉଛି। ଆଉ ରୂପା ସବୁ ପରଟା ବନେଇ ଦେଉଛନ୍ତି, ଆଉ ଆମର ସାନ ପୁଅ ଈଶ୍ୱର ଖାଲି ଖାଇବାରେ ଲାଗିଛନ୍ତି। ଦେଖନ୍ତୁ, ଖାଇଦିଅ, ଖାଇଦିଅ। ତ ସାଙ୍ଗମାନେ, ଇଏ ଥିଲା ଆମର ଆଜିର ବ୍ଲଗ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଶୁଭରାତ୍ରିରେ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ସମସ୍ତେ ଖାଇ ପିଇକି ଆରାମସେ ଶୋଇପଡ଼ନ୍ତୁ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।